ବିଜେଡିର କିଛି ନେତାଙ୍କ ଲାଗି ଫସିଗଲି। ୨ ଜଣ ପୂର୍ବତନ ମନ୍ତ୍ରୀ ମୋତେ ଫସାଇଦେଲେ। ଚିଟ୍ଫଣ୍ଡ କେସ୍ କଥା ଉଠାଇ ନିଜ ଦଳୀୟ ନେତାଙ୍କ ନାଁ ବିସ୍ଫୋରକ ବୟାନ ଦେଇଛନ୍ତି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ଥିବାବେଳେ ୨ ଜଣ ପୂର୍ବତନ ମନ୍ତ୍ରୀ ତାଙ୍କୁ ଫସାଇ ଦେଇଛନ୍ତି। ଚୋରି କିଏ କଲା, ହେଲେ ମୋ ମୁଣ୍ଡରେ ଅଠା ବୋଳି ଦିଆଗଲା, ଯାହାଦ୍ୱାରା ମୋର ପଲିଟିକାଲ କ୍ୟାରିୟର ପ୍ରଭାବିତ ହୋଇଛି। ପ୍ରଭାତ ବିଶ୍ୱାଳ ଆହୁରି ମଧ୍ୟ କହିଛନ୍ତି, ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ରହିଛି। ସତ୍ୟ ଧର୍ମର ଜୟ ହେବ। କେବଳ ଏତିକି ନୁହେଁ, ବରଂ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଭାତ ବାବୁ। ପ୍ୟାରୀବାବୁ ବିଜେଡିକୁ ମଜବୁତ କରିଥିଲେ। ତେବେ ବିଜେଡି ଦୀର୍ଘ ବର୍ଷ ଶାସନରେ ରହିବା କାରଣରୁ ସରକାର ବିରୋଧରେ ସ୍ରୋତ ବହିବା ଆରମ୍ଭ ହୋଇଥିଲା, ଯାହା ବିଜେଡି ପରାଜୟର କାରଣ ହେଲା ବୋଲି କହିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ବିଜେଡିର ଭେଟେରାନ ପ୍ରଭାତ ରଞ୍ଜନ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।